ଆରମ୍ଭ ହେଲା ଖୋର୍ଦ୍ଧାର ଯେଉଁ 45 ଫୁଟର ରାବଣ ରହିଛି, ରାବଣ ପୋଡ଼ି ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ କନକ ନ୍ୟୁଜ୍ର ସ୍କ୍ରିନ୍ରେ ଦେଖିପାରୁଥିବେ କି ଖୋର୍ଦ୍ଧାର ଯେଉଁ 45 ଫୁଟର ରାବଣ ପୋଡ଼ି ରହିଥିଲା, ସେ ରାବଣ ପୋଡ଼ି ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବିଭିନ୍ନ ବାଣ ସହିତ ସଂଯୋଗ କରାଯାଇଛି, ଯେଉଁଠି ଖୋର୍ଦ୍ଧା ବିଧାୟକ ନିଜେ ଜିତୁ ମିତ୍ର ମଧ୍ୟ ରହିଥିଲେ। ଜିତୁ ମିତ୍ରଙ୍କ ସହିତ ଅରୁପ ପଟ୍ଟନାୟକ ମଧ୍ୟ ରହିଥିଲେ। ଅରୁପ ପଟ୍ଟନାୟକଙ୍କର ମୁଖ୍ୟ ଅତିଥିରେ ନିଆଁ ସଂଯୋଗ କରି ଜିତୁ ମିତ୍ର ଏବଂ ଅରୁପ ପଟ୍ଟନାୟକ ଦୁହେଁ ମିଶି ନିଆଁ ସଂଯୋଗ କରି ବର୍ତ୍ତମାନ ରାବଣ ପୋଡ଼ି କରିଛନ୍ତି, ଆରମ୍ଭ କରିଛନ୍ତି। ଆଜିର ଯେଉଁ ଦିନ ରହିଛି ରାବଣ ପୋଡ଼ି, ଯେଉଁଠି ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା, ଯେଉଁଠି ଅଧର୍ମ ଉପରେ
ସୂଚନା ଦେଉଥିଲେ ଶ୍ରୀଯୁକ୍ତ ଦାସ। ଏ ଦୃଶ୍ୟକୁ ଆପଣ କେମିତି ବର୍ଣ୍ଣନା କରିବେ ଯେତେବେଳେ ରାବଣ ପୋଡ଼ି ଉତ୍ସବ ସାରା ରାଜ୍ୟ ଦେଖୁଛି?
ତ କହିବାର ତାତ୍ପର୍ଯ୍ୟ, ମୁଁ ସେଇ ସମ୍ପର୍କରେ ତ ଆଲୋଚନା କରୁଥିଲି ଯେ ଯେତେବେଳେ 108 ଶ୍ଵେତପଦ୍ମରେ ପୂଜା କରାଗଲା କାହାକୁ ନା ମା ଦୁର୍ଗତିନାଶିନୀ ଦୁର୍ଗାଙ୍କୁ। ମା ଦୁର୍ଗା କୁଆଡ଼େ ଗୋଟିଏ ମାନେ ପଦ୍ମ ଅପହରଣ କରି, ମାନେ ହରଣ କରି ନେଇଯାଇଥିଲେ, ଅର୍ଥାତ୍ ଚୋରେଇକି ନେଇଯାଇଥିଲେ। ବଳିଲା କେତେ ନା 107। 107 ପଦ୍ମରେ ପୂଜା ହେଇପାରିବ ନାହିଁ। ମାତେଶ୍ୱରୀ ପ୍ରସନ୍ନ ହେଲେନି। ଯଦି ବା ପ୍ରସନ୍ନ ନହେଲେ ତତ୍କ୍ଷଣାତ ହାତ ଯୋଡ଼ିକିରି ଲକ୍ଷ୍ମଣ କହୁଛନ୍ତି, ପ୍ରଭୁ, ପଦ୍ମ ଗଣିଲି 107, ତ ମା ପ୍ରସନ୍ନ ହେବେ କେମିତିକା? ପରବର୍ତ୍ତୀ ପର୍ଯ୍ୟାୟର କଥା ମୁଁ କହୁଛି ଆପଣମାନଙ୍କ ନିକଟରେ। ତ ଭଗବାନ ନିଜର ଚକ୍ଷୁଦାନ କରିବା ପାଇଁ ଯେତେବେଳେ କ'ଣ କଲେ ନା ଇଚ୍ଛା ପ୍ରକାଶ କଲେ, ରାବଣ ଜାଣିଲା ଯେ ଆଜି ରଘୁନାଥ ଚକ୍ଷୁଦାନ କରିବେ। ରାବଣର ମହତ ଗୁଣକୁ ଆପଣ ଦେଖନ୍ତୁ। ଆପଣ ମୋତେ ପ୍ରଥମେ ପ୍ରଶ୍ନ କରିଥିଲେ ଯେ ମହତ ଗୁଣ ସମ୍ପର୍କରେ, ସେ ମହତ ଗୁଣ କଥା ମୁଁ କହୁଛି ଆପଣଙ୍କୁ, ତାପରେ ତ ଏଇ ଦୃଶ୍ୟକୁ ମୁଁ ବର୍ଣ୍ଣନା କରିବି ନିଶ୍ଚିତ ଆପଣମାନଙ୍କ ନିକଟରେ। ତ କହିବାର କାରଣ ହେଉଛି ଏଇଆ ଯେ ଯେଉଁ ମହତ ଗୁଣରେ ମାଙ୍କୁ ସେ ସନ୍ତୋଷ କରିବା ପାଇଁ ରାବଣ ମଧ୍ୟ ସେଦିନ ଠାକୁରାଣୀଙ୍କ ପାଖରେ କହିଥିଲା ଯେ ଭଗବାନ ରାମଙ୍କର ଚକ୍ଷୁ ଯେମିତି ପଦ୍ମ ସହିତ ନମିଶୁ। କାହିଁକି ନା ଜଗତେ ବଲିଆ আমি ରାଜୀବ ଲୋଚନ ଏକ ଚକ୍ଷୁ କରିଆଛେ ମାୟର ପାଦେ ଦାନ। ଅର୍ଥାତ ମୁଁ ମାଙ୍କ ପାଦ ତଳେ ଚକ୍ଷୁ ଦାନ କରିବା ପାଇଁ ଯେତେବେଳେ ଧରି ଦେଇଛନ୍ତି କ'ଣ ନା ଅସ୍ତ୍ର ଚକ୍ଷୁ ତାଡ଼ିବା ପାଇଁ, ମା ଭଗବତୀ ଆବିର୍ଭାବ ହେଲେ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ ଗିରିବର ବିନ୍ଧ୍ୟ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ ଭଗବତୀ ହେ ସିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂତି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପରଦିନୀ ଶୈଳସୁତେ। ସେବେଠାରୁ ରାବଣ ଠାରୁ ଯେତେବେଳେ ଶକ୍ତିଟି ଅପହରଣ ହେଲା, ଯେତେବେଳେ ଶକ୍ତି ଆମେ କେତେବେଳ ପର୍ଯ୍ୟନ୍ତ ନିଜର ଦୁର୍ଗୁଣକୁ ମାନେ ଶକ୍ତି ବଳରେ କରୁଛେ, ଯେତେବେଳେ ଶକ୍ତି ଅପହରଣ କଲା, ରାବଣ ନିଃସ୍ୱ ହୋଇପଡ଼ିଲା। ସେଇ ନିଃସ୍ୱ ରାବଣକୁ ଆଜି ଜଳେଇ ଦେବା ପାଇଁ ଆଜି ଯାହା ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ସମ୍ମୁଖରେ ରାବଣ ଆଜି ନିଃସ୍ୱ। ଆପଣମାନେ ସମସ୍ତେ ଘେରି ଯାଇଛନ୍ତି। ରାବଣ ପାଖରେ ଆଉ ଆଜି ସେ ଶକ୍ତି ନାହିଁ। ଆଜି ହେଉଛି ବିଜୟା ଦଶମୀ। ରଘୁନାଥ ଆଜି ଅମୋଘ ଅସ୍ତ୍ର ପ୍ରୟୋଗ କରିଛନ୍ତି, ଅର୍ଥାତ୍ ବ୍ରହ୍ମବାଣ ପ୍ରୟୋଗ କରିଛନ୍ତି। ଆମେ ସମସ୍ତେ ରାମ ସ୍ୱରୂପରେ ଏ ବ୍ରହ୍ମବାଣକୁ ପ୍ରୟୋଗ କରି ନିଃସ୍ୱ ରାବଣକୁ ନିହତ କରୁଛେ। ଇଏ ହେଉଛି ଇଏ ରାବଣ ପୋଡ଼ିର ରହସ୍ୟ।
ରାବଣ ପୋଡ଼ିର ରହସ୍ୟ ଆପଣ କହୁଛନ୍ତି ଏବଂ ସେହି ସମୟରେ ଆମେ ରାବଣ ପୋଡ଼ିର ଦୃଶ୍ୟ ଦେଖିପାରୁଛୁ, ଲୋକେ ଏହାକୁ ଅନୁଭବ କରୁଛନ୍ତି, ଖୁସି ମଧ୍ୟ ଦେଖିବା ପାଇଁ ମିଳୁଛି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେବେଠାରୁ ଆପଣ ଏଇ ରାବଣ ପୋଡ଼ି ଉତ୍ସବ ଦେଖିଲେଣି ଏବଂ ଏ ରାବଣ ପୋଡ଼ି ଉତ୍ସବ କ'ଣ ବାର୍ତ୍ତା ଦେଉଛି ସମାଜକୁ?
ରାବଣ ପୋଡ଼ି ଦୃଶ୍ୟ ତ ମାନେ ପ୍ରତିବର୍ଷ ଦେଖନ୍ତୁ, ମୋ ଜାଣିବାରେ ମୁଁ ଅନେକ ବର୍ଷ ହେଲା ଏ ରାବଣ ପୋଡ଼ି ଦେଖି ଆସୁଛି। ତଥାପି ମୋ ମନରେ ଗୋଟିଏ କାହିଁ ପ୍ରଶ୍ନ ଆସେ ଯେ ରାବଣ ପୋଡ଼ି ତ ଏତେ ହେଲାଣି, ମାନେ ଅନେକ ବର୍ଷ ଧରି ରାବଣ ଆମେ ପୋଡ଼ିଲେଣି, କିନ୍ତୁ ଆମେ ବାରମ୍ବାର କହି ଆସୁଛେ ଯେ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ସତ୍ୟ ହେଉଛନ୍ତି ଶ୍ରୀହରି, ସତ୍ୟମ ପରମ ଧୀମହି ବୋଲି ଗାୟତ୍ରୀ ମନ୍ତ୍ର ଇଏ। ତଥାପି ଏଇ ଯେଉଁ କଥାଠୁ ଆମେ ଶିଖୁନେ କାହିଁକି? ଆମେ ପ୍ରତିବର୍ଷ ରାବଣ ପୋଡ଼ୁଛେ, କିନ୍ତୁ ରାବଣର ଦୁର୍ଗୁଣରୁ ମୁକ୍ତ ହେଇ ଏଇ ଯେଉଁ ସୁଗୁଣ ଗୁଡ଼ିକ ଆଚରଣ କରି ରାମଙ୍କ ଠାରୁ ନିଜେ ନିଜର ଭଲ ରାସ୍ତାରେ ଚାଲିବା ପାଇଁ ଶିଖୁନେ। ବାରମ୍ବାର ରାବଣ ପୋଡ଼ୁଛେ, ଦୁର୍ଗୁଣକୁ ନାଶ କରୁଛେ, ଦୁର୍ଗୁଣକୁ ନାଶ କରୁଛେ ବୋଲି ଡିଣ୍ଡିମ ନାଗରା ପିଟୁଛେ ଆମେ। ହେଲେ ସୁଦ୍ଧା ଆମେ ରାବଣ ପୋଡ଼ି କରି କ'ଣ ପାଉଛେ, କ'ଣ ଶିଖୁଛେ? ଏଇ ହେଉଛି ମୋର ଗୋଟିଏ ପ୍ରଶ୍ନ ଏ ଜନସମାଜକୁ। ଆପଣମାନେ ଯଦି ଏସବୁ କର୍ମ କରୁଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ସମାଜକୁ ଭଲ ବାର୍ତ୍ତା ଦିଅନ୍ତୁ ଯେ ଆମେ ଦୁର୍ଗୁଣକୁ ପୋଡ଼ିଲୁ, ଆମେ ସମ୍ପୂର୍ଣ୍ଣ ସୁଗୁଣବନ୍ତ ହେଲୁ, ଏ ସମାଜର ମୁଖ୍ୟ ସ୍ରୋତରେ ଆମେ କିଛି ଭଲ କାମ କରିବୁ, ଆମେ କିଛି ଭଲ କାମ କରି ନିଜକୁ ଭଲ କରିବା ପାଇଁ ଚେଷ୍ଟା କରିବୁ। ଆମେ ରାବଣ ହେବୁନି, ଆମେ ରାମ ହେବୁ।
ଶ୍ରୀଯୁକ୍ତ ଦାସ, ଆପଣ ଅତି ସୁନ୍ଦର ଭାବରେ ଏ କଥାକୁ ବର୍ଣ୍ଣନା କରୁଛନ୍ତି ଯେ ବର୍ଷ ବର୍ଷ ଧରି ଏ ପ୍ରକାରର ଏକ କାର୍ଯ୍ୟ ହେଇ ଆସୁଛି, କିନ୍ତୁ ଲୋକମାନେ ଏଥିରୁ କିଛି ଶିକ୍ଷା କରୁନାହାନ୍ତି। ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ରାବଣଙ୍କୁ ତିଆରି କରନ୍ତି, ତିଆରି କରିବା ପରେ ହିଁ ପୋଡ଼ି ଦିଆଯାଏ। ଏ ତିଆରି କରିବା ପଛରେ କିଛି ରହସ୍ୟ ରହିଛି କି? ଆମେ ଆମର ଦୁର୍ଗୁଣକୁ ନିଜେ ତିଆରି କରୁ ଏବଂ ତାପରେ ଆଉ କେଉଁ ଶକ୍ତି ତାକୁ ନାଶ କରିଥାଏ?
ଏଇଟା ଭଲ କଥା, ବଢ଼ିଆ ପ୍ରଶ୍ନ ଇଏ।
ଆମେ ଆମ ଦୁର୍ଗୁଣକୁ ନିଜେ ତିଆରି କରିଥାଉ। ଆମ ହାତରେ ସବୁ ଜିନିଷ ଅଛି, ଦୁର୍ଗୁଣ ବି ତିଆରି କରିପାରିବା, ସୁଗୁଣ ବି ତିଆରି କରିପାରିବା। ଯଦି ବା ଏଇଟା ତ ଦୁର୍ଗୁଣକୁ ଆମେ ଯେଉଁ ତିଆରି କରୁଛେ, ମୋ କହିବାର ଉଦ୍ଦେଶ୍ୟ ହେଲା ଦୁର୍ଗୁଣଟା ହେଉଛି ସବୁଠାରୁ ଖରାପ ଜିନିଷ, ସବୁଠାରୁ ମନ୍ଦ ଜିନିଷ। ଇଏ ମନ୍ଦ ଜିନିଷକୁ ନାଶ କରିବା ଏବଂ ମନ୍ଦ ଜିନିଷକୁ ନାଶ କରି ଭଲ ହେବା, ଆଜି ଏ ଯେଉଁ ବାର୍ତ୍ତା ଆମମାନଙ୍କ ପାଇଁ ଆସିଛି ଯେ କିଭଳି ଭାବରେ ଆମେ ଦୁର୍ଗୁଣ ତିଆରି କରୁଛୁ, ପୁଣି ଦୁର୍ଗୁଣକୁ ପୋଡ଼ୁଛୁ। ଯଦି ବା ମୋ ମତରେ ଆମେ କେବେ ବି ଦୁର୍ଗୁଣ ତିଆରି କରନ୍ତେନି, ତାହେଲେ ଦୁର୍ଗୁଣ କେବେ ପୋଡ଼ନ୍ତାନି। କାଳେ କାଳେ ଭଲ ମନ୍ଦ, ପାପ ପୁଣ୍ୟ, ଦିନ ରାତି, ସୁଜାତି କୁଜାତି, ଲକ୍ଷ୍ମୀ ଅଲକ୍ଷ୍ମୀ ଇତ୍ୟାଦି ପ୍ରକାର ଦୁଇଟା ଜିନିଷ ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ ମଣିଷ ଆମମାନଙ୍କ ଭିତରେ ଅନେକ ଅଛନ୍ତି, ସମସ୍ତେ ନୁହଁ, ଅନେକ ଅଛନ୍ତି ଯିଏକି ଦୁର୍ଗୁଣକୁ ତିଆରି କରୁଛି ଏବଂ ଦୁର୍ଗୁଣକୁ ତିଆରି କରି ସାରିଲା ପରେ ଯେତେବେଳେ ସଚେତନତା ଆସୁଛି, ଯେତେବେଳେ ଚେତନା ଆସୁଛି, ସେତେବେଳେ ଆମେ ତାକୁ ପୋଡ଼ି ସୁଗୁଣ ଆଡ଼କୁ ଦୌଡ଼ିବା ପାଇଁ ଚେଷ୍ଟା କରୁଛେ।
ଆମେ ସେଇ ଦୃଶ୍ୟକୁ ମଧ୍ୟ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛୁ ଏବଂ ରାବଣ ପୋଡ଼ି ଉତ୍ସବକୁ ଆମେ ବିଭିନ୍ନ ପ୍ରକାରରେ ଦେଖୁଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱରର କିଛି ସ୍ଥାନରେ ରାବଣ ପୋଡ଼ି ସରିସାରିଛି, ଯେମିତିକି ଝାରପଡ଼ାରେ ରାବଣ ପୋଡ଼ି ସରିସାରିଛି, ଖୋର୍ଦ୍ଧାରେ ସରିସାରିଛି, ବରମୁଣ୍ଡାରେ ରାବଣ ପୋଡ଼ି ଉତ୍ସବ ଯେତେବେଳେ ଆମେ କହୁଛୁ ଆଉ କିଛି ସମୟ ମଧ୍ୟରେ ରାବଣ ପୋଡ଼ି କରାଯିବ। ଆଉ ଗୋଟିଏ କଥାକୁ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଅନେକ ସମୟରେ ଅନେକ ରାଜନେତା କୁହନ୍ତୁ କିମ୍ବା ଅନେକ ଲୋକ ରାବଣଙ୍କୁ ରାମ ହିସାବରେ ମାରିଥାନ୍ତି। ଏହି ସମୟରେ ଏମିତି କିଛି ବାର୍ତ୍ତା ଯିବା ଦରକାର ବୋଲି ଆପଣ ଭାବନ୍ତି କି ଯେ ଯିଏ ରାବଣକୁ ମାରିବା ପାଇଁ ଆସୁଛି ସିଏ ବି ସମ୍ପୂର୍ଣ୍ଣ ରୂପରେ ଭଲ ହେଇଥିବା ଦରକାର, ରାମଚନ୍ଦ୍ର ଭଳି ଜଣେ ଲୋକ ହେଇଥିବା ଦରକାର, ସେମିତି ଲୋକଙ୍କୁ ଲୋକ ନିର୍ବାଚିତ କରିବା ଦରକାର? ଏ ବାର୍ତ୍ତା ମଧ୍ୟ କଳିଯୁଗରୁ ଯାଉଛି କି ସାର୍?
ଏଇଟା ତ ଠିକ କଥା, ସମସ୍ତେ ବି ଏଇଟା ହୃଦୟଙ୍ଗମ କରୁଛନ୍ତି, ପରସ୍ପର ଭିତରେ କଥୋପକଥନ ବି ମଧ୍ୟ ହେଉଛନ୍ତି ଯେ ରାବଣକୁ ଏମିତି ଜଣେ ଲୋକ ପୋଡ଼ୁ, ରାବଣକୁ ଏମିତି ଜଣେ ଲୋକ ବିନାଶ କରୁ। ରାବଣ ତ ମୁଁ କହିବିନି, ଦୁର୍ଗୁଣ ବୋଲି କହିବି ଯେ ଏଇ ଯେଉଁ ଦୁର୍ଗୁଣକୁ ଏମିତି ଜଣେ ଲୋକ ନାଶ କରୁ ଯିଏକି ସାଧୁ ହେଇଥିବ, ସନ୍ଥ ହେଇଥିବ, ମହାତ୍ମା ହେଇଥିବ ଏବଂ ସମସ୍ତଙ୍କୁ ସୁଗୁଣ ବାଣ୍ଟି ପାରୁଥିବ ଏବଂ ଭଗବାନ ରାମଙ୍କର କିଛି ଗୁଣକୁ ଆହରଣ କରିଥିବ। ଯେମିତିକି ଭଗବାନ ରାମଚନ୍ଦ୍ର ପ୍ରଭାତରୁ ଉଠିଲେ ତିନି ଜଣଙ୍କୁ ଦଣ୍ଡବତ କରନ୍ତି, ପ୍ରାତକାଳ ଉଠି କେ ରଘୁନାଥା ମାତୁ ପିତୁ ଗୁରୁ ନା ବହି ମାଥା, ଅର୍ଥାତ୍ ମାକୁ ମୁଣ୍ଡିଆ ମାରନ୍ତି, ବାପାକୁ ମୁଣ୍ଡିଆ ମାରନ୍ତି, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ଏବଂ ବିଧ ସମାଜର କଲ୍ୟାଣ କରନ୍ତି, ପରର ଉପକାର କରନ୍ତି। ଧର୍ମ କହିଲେ ଆମେ କ'ଣ ବୁଝୁଛେ? ଧର୍ମ କହିଲେ କେବଳ ପରର ଉପକାର, ୟା ଛଡ଼ା ଅନ୍ୟ କିଛି ନାହିଁ। ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏହି ହେଉଛି ପ୍ରକୃତରେ ଧର୍ମ। ସେଇଭଳି ଜଣେ ସୁଗୁଣବନ୍ତ ବ୍ୟକ୍ତି ରାବଣ ପୋଡ଼ିରେ ସାମିଲ ହେବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆମେ ରାବଣ ପୋଡ଼ିକୁ ଦେଖୁଛୁ, ଆପଣ ରାବଣ ବିଷୟରେ ଅନେକ କଥା କହୁଛନ୍ତି, ଅନେକ ରାମଚରିତ ମାନସର ଆପଣ ବିଭିନ୍ନ ଦୋହା ମଧ୍ୟ ବୋଲୁଛନ୍ତି। ରାବଣଙ୍କୁ ନେଇ କିଛି ମନ୍ତ୍ର ରହିଛି କି? ରାବଣଙ୍କୁ ନେଇ ଏମିତି କିଛି ପୂଜା ରହିଛି କି ଯେଉଁ ପୂଜାକୁ ପୂଜକମାନେ ରାବଣଙ୍କୁ ପୂଜା କରିବା ସମୟରେ ବ୍ୟବହାର କରନ୍ତି ଏବଂ ତାର ମଧ୍ୟ କିଛି ମାହାତ୍ମ୍ୟ ରହିଛି?
ଅଛି। କାରଣ କହିବାର କାରଣ ହେଲା କ'ଣ ଯେ ରାବଣର ଯେଉଁ ସୁଗୁଣ ଗୁଡ଼ିକ, ମୁଁ ଯେମିତି ଆପଣଙ୍କୁ ପ୍ରଥମରେ ବନ୍ଧ ପ୍ରତିଷ୍ଠା ସମ୍ପର୍କରେ କହିଥିଲି ଏବଂ ତତ୍ସହିତ ଯେତେବେଳେ ରାବଣ ସୀତାଙ୍କୁ ନେଇଛି, ମା ଦୃଷ୍ଟିକୋଣରୁ ନେଇଛି, ମା ଦୃଷ୍ଟିକୋଣରୁ ରଖିଛି। ଏଇଠି ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ନିକଟରେ କହି ରଖେ କି କୁମ୍ଭକର୍ଣ୍ଣ ହେଉଛି ରାବଣର ଭାଇ।
ଆଜ୍ଞା।
ଯଦି କୁମ୍ଭକର୍ଣ୍ଣ ହେଉଛି ରାବଣର ଭାଇ, ରାମକୁ ମାରିବା ପାଇଁ କୁମ୍ଭକର୍ଣ୍ଣକୁ ଉଠେଇଛି କିଏ ସେ ନା ରାବଣ। ଉଠେଇଲା ପରେ କୁମ୍ଭକର୍ଣ୍ଣ କହିଲା, ଜଗଦମ୍ବା ହରିୟାଣୀ ଷଠ ଚାହେସି କଲ୍ୟାଣ, ଜଗଦମ୍ବାଙ୍କୁ ହରଣ କରି ଆରେ ଷଠ ତୁ କଲ୍ୟାଣ ଚାହୁଁଛୁ? ହଁ, ତୁ ତ ସବୁ ରୂପ ହେଇପାରୁଥିଲୁ, ରାମ ରୂପ ହେଇକି ସୀତାଙ୍କ ପାଖକୁ ଗଲୁନି। ଏଇଠି ରାବଣର ଗୋଟେ ଭଲ ଗୁଣ ଦେଖନ୍ତୁ, କେଡ଼େ ସୁନ୍ଦର କଥା ସିଏ କହିଛି। କହିଲା, ଦେଖ କୁମ୍ଭକର୍ଣ୍ଣ, କର୍ତ୍ତୃಂ ଚେତସି ରାମ ରୂପ ମମଳಂ ଦୁର୍ବାଦଳಂ ଶ୍ୟାମଳಂ ତୁଚ୍ଛಂ ବ୍ରହ୍ମ ସୁଖಂ ପରମ ବରବଧୁ। ଅର୍ଥାତ୍ ଯେତେବେଳେ ରାମ ରୂପ ହେବା ପାଇଁ ମୁଁ ଚେଷ୍ଟା କଲି, ଠିକ୍ ସେତିକି ବେଳେ ଏ ସଂସାରରେ ସ୍ତ୍ରୀ ଲୋକମାନେ ମୋତେ ମା ଭଳି ଦେଖାଗଲେ, ତେଣୁ ମୁଁ ସେ ରାମ ରୂପ ହେବା ପାଇଁ ଚେଷ୍ଟା କଲିନି। ନା ତାହେଲେ ତୁ ସେ ରାମ ଭଗବାନ ଯା ସୀତା ଲକ୍ଷ୍ମୀ ଏଭଳି କାମ କାହିଁ କରୁଛୁ? ସେ ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଇଛି, କହିଲା ଜାନାମି ରାମ ଜନକ ଜାନାମି ରାମଂ ମଧୁସୂଦନಂ ଚ ଜାନାମି ସୀତା ଜନକ ପ୍ରସୂତା ଜାନାମି ରାମ ବାଣେ ମହତ୍ତ ତଥାପି ସୀତାଂ ନ ସମର୍ପୟାମି। ସବୁ ଜାଣିକିରି ମୁଁ ସୀତାଙ୍କୁ ଏଇ କାରଣରୁ ସମର୍ପଣ କରିବିନି ଯେ ପ୍ରକୃତରେ ଯଦି ଦୁନିଆରେ ଜଣେ ବଡ଼ ଭକ୍ତ କିଏ ଥାଏ ରାମଙ୍କର, ତ ସିଏ ହେଉଛି କିଏ ସେ ନା ରାବଣ। ଯେ ଦୃଷ୍ଟିକୋଣରୁ ସେ ସବୁକୁ ଆପଣ ପାଇବେ କେଉଁଥିରୁ ନା କମ୍ବ ରାମାୟଣରୁ।
ତାମିଲନାଡ଼ୁରେ ଯେଉଁ କମ୍ବ ବୋଲି ଜଣେ କବି ଅଛନ୍ତି, ତେଣୁ ସିଏ ଯେଉଁଭଳି ଭାବରେ ରାମାୟଣକୁ ଚିତ୍ରଣ କରିଛନ୍ତି, ତାର ପ୍ରଭାବ ଆନ୍ଧ୍ରରେ ପଡ଼ିଛି। ଆନ୍ଧ୍ରରେ ମଧ୍ୟ କାକିନାଡ଼ାରେ ରାବଣର ମନ୍ଦିର ଅଛି, ସେଠି ମଧ୍ୟ ପୂଜା କରାଯାଉଛି ଏବଂ ମଧ୍ୟ ଉକ୍ତ ରାମାୟଣରେ ରାବଣର ମନ୍ତ୍ର ଅଛି। ଠିକ୍ ସେଇଭଳି ଭାବରେ ମଧ୍ୟପ୍ରଦେଶରେ ମଧ୍ୟ ଅଛି, ଉତ୍ତରପ୍ରଦେଶରେ ମଧ୍ୟ ଅଛି। ଏଇଭଳି ଭାବରେ
ବିଭିନ୍ନ ସ୍ଥାନରେ ତାଙ୍କର ମନ୍ଦିର ମଧ୍ୟ ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଆମେ ବିଭିନ୍ନ ପ୍ରକାର ଦୃଶ୍ୟ ମଧ୍ୟ ଦେଖି ପାରୁଛୁ।